ଲୋକସଭାରେ ଗରିବଙ୍କୁ ଖାଦ୍ୟ ପ୍ରସଙ୍ଗ ଉଠାଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଦେଇଥିଲେ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସାଂସଦଙ୍କ ପ୍ରଶ୍ନ ଥିଲା ଯେ ଘରୋଇ ଡିଷ୍ଟିଲାରିଜକୁ ଇଥାନୋଲ ବ୍ଲେଣ୍ଡିଂ ପାଇଁ ଏଫ୍ସିଆଇ ରିହାତି ଦରରେ 78,000 ଟନ୍ ଚାଉଳ ଯୋଗାଇଥିଲା କି? ଘରୋଇ ଡିଷ୍ଟିଲାରିଜକୁ ଦିଆଯାଇଥିବା ରିହାତି ରାଜ୍ୟ ସରକାରଙ୍କୁ ଦିଆଯାଉଥିବା ଚାଉଳ ରିହାତିଠାରୁ କମ୍ ଥିଲା କି? ମନ୍ତ୍ରୀଙ୍କ ଉତ୍ତର ଥିଲା ଯେ ବିଦେଶରୁ ଜୀବାଶ୍ମ ଇନ୍ଧନ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ପାଇଁ ଇଥାନୋଲ ଭଳି ଜୈବ ଇନ୍ଧନ ଉପରେ ଗୁରୁତ୍ୱ ଦିଆଯାଉଛି। ଇଥାନୋଲ ଆଖୁ କିମ୍ବା ନଷ୍ଟ ହେଉଥିବା ଖାଦ୍ୟଶସ୍ୟରୁ ତିଆରି କରାଯାଇଥାଏ। ପେଟ୍ରୋଲରେ ବ୍ଲେଣ୍ଡିଂ ପାଇଁ ମକା ଏବଂ ଏଫ୍ସିଆଇ ପାଖରେ ଥିବା ଅତ୍ୟଧିକ ଚାଉଳକୁ ନେଇ ଫୁଏଲ୍ ଗ୍ରେଡ୍ ଇଥାନୋଲ ଉତ୍ପାଦନ ଲାଗି ଡିଷ୍ଟିଲାରିଜକୁ ପ୍ରୋତ୍ସାହିତ କରାଯାଉଛି। ଏଫ୍ସିଆଇ କ୍ୱିଣ୍ଟାଲ ପିଛା 2000 ଟଙ୍କା ସବସିଡିରେ ଚାଉଳ ଯୋଗାଉଛି, ଯାହା ରାଜ୍ୟକୁ ଦିଆଯାଉଥିବା ରିହାତି ସହିତ ସମାନ। ଡିସେମ୍ବର 2020ରୁ ନଭେମ୍ବର 2021 ଭିତରେ 78,855 ମେଟ୍ରିକ୍ ଟନ୍ ଚାଉଳ ଯୋଗାଇ ଦିଆଯାଇଛି। ସେଥିରୁ ଡିଷ୍ଟିଲାରିଜ୍ ଗୁଡ଼ିକ 20 ଜୁଲାଇ 2021 ସୁଦ୍ଧା 23,660 ମେଟ୍ରିକ୍ ଟନ୍ ନେଇଛନ୍ତି। ସାଂସଦଙ୍କ ପ୍ରଶ୍ନ ଥିଲା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତ 117 ଦେଶ ଭିତରେ 94ତମ ସ୍ଥାନରେ ଅଛି। କୋଭିଡ ଯୋଗୁଁ ଏ ସ୍ଥିତି ଆହୁରି ଖରାପ ହୋଇପାରେ। ତେଣୁ ଗରିବଙ୍କୁ ଆବଶ୍ୟକ ଖାଦ୍ୟ ଯୋଗାଇ ଦେବାକୁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି? ମନ୍ତ୍ରୀଙ୍କ ଉତ୍ତର ଥିଲା, ଏନ୍ଏଫ୍ଏସ୍ଏରେ 79.51 କୋଟିଙ୍କୁ ଧାନ, ଗହମ ଆଦି ଖାଦ୍ୟ ଯୋଗାଇ ଦିଆଯାଉଛି। କିଲୋଗ୍ରାମ ପିଛା 3 ଟଙ୍କା, 2 ଟଙ୍କା ଏବଂ 1 ଟଙ୍କାରେ ଖାଦ୍ୟ ଯୋଗାଇ ଦିଆଯାଉଛି। କୋଭିଡ ପ୍ରଭାବକୁ ପ୍ରଶମିତ କରିବାକୁ ଏହି ହିତାଧିକାରୀଙ୍କୁ ଅତିରିକ୍ତ ଭାବରେ ପିଏମ୍ଜିକେୱାଇରେ ମେ ମାସରୁ ନଭେମ୍ବର 2021 ଯାଏ ମାଗଣାରେ ମାସିକ 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯାଉଛି।